ଭରତଲାଲ କହୁଛନ୍ତି, ଏଭଳି ଚିନ୍ତନ ମୋ ମାର କରିବାର ନଥିଲା। ଜୀବନ ଥିବା ପର୍ଯ୍ୟନ୍ତ ଆଉ ମା ପୁରକୁ ଫେରିବିନି, ମାର ମୁହଁକୁ ଚାହିଁବିନି, କୂଳକୁ ସେ କଳଙ୍କିନୀ କୂଳଟା। ତାପରେ କୌଶଲ୍ୟା ମାଙ୍କ ପାଖରେ ପହଞ୍ଚି ମାଙ୍କ ମଥାକୁ କୋଳରେ ରଖି ତାଙ୍କୁ ସଂଜ୍ଞାହୀନ ସ୍ଥିତିରୁ ପୁଣି ସଂଜ୍ଞା କରେଇ ଆଣୁଛନ୍ତି, ତାଙ୍କ ଚେତା ଫେରେଇ ଆଣୁଛନ୍ତି। ଆଉ ମାଙ୍କ ପାଖରେ ବ୍ୟାକୁଳ ହେଇ କହୁଛନ୍ତି, ମାତୁ ତାତ କହ ଦେହି ଦେଖାଇ, କହ ସିୟ ରାମ ଲଖନ ଦୋ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଏ ମା, ଏ ମା, ମା ଭାଇ କାଇଁ ମା? କୁଆଡ଼େ ଗଲେ ଭାଉଜ ସୀତା ଠାକୁରାଣୀ ଆମର? କୁଆଡ଼େ ଗଲେ ମୋର ଶ୍ରଦ୍ଧେୟ ଲକ୍ଷ୍ମଣ? ରାଜନଅର ଭିତରେ ଯାହାଙ୍କର ଚଳଚଞ୍ଚଳ ଗତି, ଛଳ ଛଳ କଳ କଳ ଆନନ୍ଦ ମୁଖରିତ କରୁଥିଲା ଏ ସମୁଦାୟ ପରିବେଶକୁ, ସେମାନେ କାହାନ୍ତି ମା? ମା ଧୀରେ ଧୀରେ ଭରତଲାଲଙ୍କ କୋଳରୁ ଉଠି ବସିଲେ। ଭରତ କହୁଛନ୍ତି, ନିନ୍ଦନିଆ କୈକେୟୀ କାହିଁକି ଜନ୍ମ ହେଉଥିଲା କେଜାଣି? ଆଉ ଯଦି ଜନ୍ମ ହେଲା, ଏଇ କୂଳରେ ବିବାହ କଲା, ତାହାରି କୋଳରେ ମୁଁ କାହିଁକି ଜନ୍ମ ହେଉଥିଲି କେଜାଣି? ଧିକ୍ ମୁଁ କୂଳକୁ କଳଙ୍କ ମା, ଧିକ୍ ଧିକ୍ ଭରତର ଜୀବନ ଧିକ୍। ମା କ'ଣ କଲେ? ଭରତଲାଲଙ୍କ ମୁଖରେ ହାତ ଦେଇଦେଲେ। ଭରତ କହୁଛନ୍ତି, କୁଲ କଲଙ୍କୁ ଯେହି ଜନମେଉ ମୋହି, ଅପଯଶ ଭାଜନ ପ୍ରିୟ ଜନ ଦ୍ରୋହୀ। ମୁଁ କିଏ? ମୋର ପରିଚୟ କ'ଣ? ନା, ମୋର ପରିଚୟ ହେଉଛି ମା, ମୁଁ ପ୍ରିୟଜନ ଦ୍ରୋହୀ। ମୋର ପରିଚୟ ହେଉଛି ମୁଁ କୂଳକୁ କଳଙ୍କ। ମୋର ପରିଚୟ ହେଉଛି ମୁଁ ରାମଦ୍ରୋହୀ। ଏ ମା, ମାଲୋ, ତୋ କୋଳରୁ ମୋତେ ଜନ୍ମ ଦେଇଥିଲେ କ'ଣ ହେଇନଥାନ୍ତା ମା? କୌଶଲ୍ୟା ଭରତକୁ ଆଲିଙ୍ଗନ କରି ପକେଇଲେ। ଆରେ ବାପା, କାଇଁ ସେମିତି କହୁଛୁ ରେ? ମୁଁ କ'ଣ ରାମ ଭିତରେ ତୋ ଭିତରେ କେବେ ଫରକ ଅନୁଭବ କରିଛି? ଏଇ ପରା କିଛି କ୍ଷଣ ପାଇଁ ମୋତେ ଲାଗିଲା ଦୁଆର ବନ୍ଧ ଦେଇ ତୁ ଯେତେବେଳେ ଆସୁଥିଲୁ ମୋ ରାମ ଆସୁଛି ବୋଲି। ମୁଁ ପରା ସେଇଥିପାଇଁ ପଡ଼ିଥିବା ସ୍ଥାନରୁ ଉଠି ପଡ଼ି ତୋରି ଆଡ଼କୁ ଧାଇଁଲି ରେ ବାପା। ନାଇଁ ନାଇଁ ମା, କାହିଁ ଭଗବାନ ରାମ, କାହିଁ ମୋ ପରି କୂଳକୁ କଳଙ୍କ ଚଣ୍ଡାଳଟିଏ? ଯୋଉ ପୁଅ ବାପାଙ୍କର ମରଣର କାରଣ ହେଇପାରେ, ସେଇ ପୁଅ କ'ଣ ପୁଅକୁ ଲେଖା ମା? ଧିକ୍ ଧିକ୍ ମୋର ଜନ୍ମ ମା, ଧିକ୍ ଧିକ୍ ମୋର ଜୀବନ। ମା କୌଶଲ୍ୟା ପରମ କଲ୍ୟାଣମୟୀ, ବଡ଼ ଦୟାଳୁ, ବୁଝିଗଲେ ଭରତଟା ମୋର ଭାରି ସରଳ, ଅତି ସରଳ ହୃଦୟ ତାର। ମନରେ ଛନ୍ଦ ନାହିଁ, କପଟ ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, ଘୃଣା ନାହିଁ, କ୍ରୋଧ ନାହିଁ। ଆରେ ଅନ୍ୟ ଅର୍ଥରେ କହିଲେ ପିଲାଟି ଦିନରୁ ଭରତଟା ଆମର ବାଜିଟିଏ। ଭରତ ଜ୍ଞାନରେ ରତ, ଜ୍ଞାନ ଲାଭ କରିବା, ଶୀଳ ଭଦ୍ର ଗୁଣଗୁଡ଼ିକୁ ଆଚରଣ କରିବା ହେଉଛି ତାର ପ୍ରବୃତ୍ତି। ସିଏ ଏତେ ଛନ୍ଦ କପଟରେ ପଶିଲା ବାଲା ନୁହଁ। ନିଜକୁ ନିନ୍ଦା କରି ଭରତଟା ଆଜି ଯେମିତି ବ୍ୟାକୁଳ ହେଉଛି, ଉଫ୍, କ'ଣ ଗୋଟାଏ ଅଘଟଣ ଘଟେଇ ଦେଇପାରେ। ଭରତକୁ କୋଳକୁ ଟାଣି ନେଇ ମା ଆଶ୍ୱାସନା ଦେବାକୁ ଲାଗିଲେ।